ନମସ୍କାର। ଆଜି ଲଙ୍କାକୁ ନେଇକି ଲଙ୍କାକୁ ଆମେ ପ୍ରଥମେ ହେଉଛି ପାଣିରେ ଭଲକି ଧୋଇ ନେବା। ଧୋଇ ନେଇକି ଆମେ ପନିକି ହଉ କି ଛୁରୀ ହଉ, ତାକୁ ହେଉଛି ଭଲକି ଗୋଟେ ଲଙ୍କାକୁ ଦିଫାଳ କରିକି ଡେମ୍ଫ ସହ ଆମେ କାଟି ନେବା। ଦେଖନ୍ତୁ, ଏଠି ଏଇ ଲଙ୍କାକୁ ମୁଁ ଯେମିତି କାଟୁଛି ଆପଣ ସେମିତି କାଟିବେ। କାଟି ସାରିଲା ପରେ ଗୋଟେ ପାତ୍ର ନେବା, ସେଥିରେ ଆମେ ଦେଇଦେବା 4 ଚାମଚ ଘରୋଇ ଚାମଚ ଯେଉଁ ଅଛି ସେଇଟା ଆମେ 4 ଚାମଚ ଦେଇଦେବା। 2 ଚାମଚ ବେସନ ଆଉ 2 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ଦେଇକି ଆମେ ପାଣି ଅଳ୍ପ ଅଳ୍ପ ଢାଳି ଗୋଟେ ବେଟର ପ୍ରସ୍ତୁତ କରିବା। ବେଟରଟା ଆମେ ବେଶୀ ପାଣିଆ କରିବାନି, ବହଳିଆ କରିବାନି, ଏମିତି ମାନେ ହେଉଛି ମିଡ଼ିୟମର କରିବା। ଦେଖନ୍ତୁ, ଏମିତି କରିବା। ତାପରେ କରେଇ ବସେଇକି ତେଲ ଦେଇଦେବା ଆଉ ଲଙ୍କାକୁ ଗୋଟେ ଗୋଟେ ତା ଭିତରେ ବୁଡ଼େଇକି ତାକୁ ଆମେ ହେଉଛି ଫ୍ରାଏ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଲଙ୍କା ଆମର ଗୋଟେ ସାଇଡ୍ ହେଇଗଲାଣି। ଆମେ ତାକୁ ହେଉଛି ଛାଣିକି ଦୁଇପଟ ଯାକ ହେଇ ଛାଣିକି ବାହାର କରିନେବା। ଆଉ ରେଷ୍ଟ ଲଙ୍କାକୁ ଆମେ ସେଇ ପ୍ରୋସେସରେ ହେଉଛି ସବୁ ଛାଣିବା। ଗୋଟେ ସର୍ଭ ପ୍ଲେଟ୍ରେ ତାକୁ ବାହାର କରିବା। ଟମାଟୋ ସସ୍ ସହିତ ଆମେ ତା ଉପରେ କିଛି ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ଲୁଣ ଦେଇକି ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।